Hello beautiful people, welcome to my channel guys. ମୁଁ ମନସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ହାପି ସଣ୍ଡେ ସମସ୍ତଙ୍କୁ। ସମସ୍ତେ ସମସ୍ତଙ୍କର ସଣ୍ଡେ ବହୁତ ଭଲରେ ସେଲିବ୍ରେଟ୍ କରନ୍ତୁ, କାରଣ ଗୋଟେ ଦିନ ହିଁ ଛୁଟି ମିଳୁଛି। ବଟ୍ ଆଜି ସଣ୍ଡେ ସ୍ପେଶାଲି ମୁଁ ଘରକୁ ଆସିଛି, ତ ଆମର ଆଜି ହେବାକୁ ଯାଉଛି ବିରିୟାନୀ। ତ ଆଣ୍ଟି ବହୁତ ଭଲ ବିରିୟାନୀ ବନାନ୍ତି, କିନ୍ତୁ ଆଜି ଯେହେତୁ ଏମିତି ପ୍ରିପେୟାର କିଛି ନଥିଲା ବିରିୟାନୀ ପାଇଁ, କାରଣ ଆଜି ନର୍ମାଲ୍ ଚିକେନ୍ ଆସିଥିଲା, କିନ୍ତୁ ମୋତେ ଭାରି ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଲା। ତ ମୁଁ ଆଣ୍ଟିଙ୍କୁ କହିଲି କି ଆଣ୍ଟି, ଆମେ ବିରିୟାନୀ ବନେଇଦେବା, ବିରିୟାନୀ ପିସ୍ ନହେଲେ ବି ଚଳିବ। ତ ଆଣ୍ଟି କହିଲେ କି ଚାଲ ଠିକ୍ ଅଛି। ତ ସେଥିପାଇଁ ପିଆଜ ଫାଷ୍ଟ ଫ୍ରାଏ କରିଦେଲେ, ତାପରେ ସୁଇଟି ଏଠି ମୋ ଭେଜା ଫ୍ରାଏ କରୁଛି। ପିଆଜଟାକୁ ଫ୍ରାଏ ହେଇସାରିଲା ପରେ, ଯେହେତୁ ନର୍ମାଲ୍ ତରକାରୀ ପାଇଁ ବି ଆଣ୍ଟି କାଟି ଦେଇଥିଲେ, ତ ତରକାରୀ ଏଇଠି ତରକାରୀର ମସଲା, ମାନେ ଆମେ ତରକାରୀର ମସଲା ଯେମିତି କରୁଛେ, ଯେମିତି ତେଲ, ପିଆଜ, ତେଜପତ୍ର, ଲୁଣ, ଗୋଟା ମସଲା, ଯେମିତି ପ୍ରୋସିଜରରେ ଆମେ ତରକାରୀ କରୁଛେ ସେମିତି ହିଁ ପ୍ରୋସିଜର। କାରଣ ଆଣ୍ଟି ଚିକେନ୍ ପାଇଁ ଅଲରେଡ଼ି ପ୍ରିପେୟାର କରିଦେଇଥିଲେ ଚିକେନ୍ କରି ପାଇଁ। ମୁଁ ଏମିତି ହଠାତ୍ କହିଲି ତ ଆଣ୍ଟି କହିଲେ କି, ମୁଁ ଏମିତି କହିଲି ତ ଆଣ୍ଟି କହିଲେ କି ଚାଲ କରିଦେବା। ବଟ୍ ସୁଇଟ୍ ଏଠି ଯାହା କରୁଛି ସେ ପ୍ରିଟେଣ୍ଡ କରୁଛି କି ସେ କରୁଛି ବୋଲିକିନା, ବଟ୍ ସେମିତି କିଛି ନାହିଁ। ରୋଷେଇ ଯାହା ହୁଏ, ଆମେ ରୋଷେଇ ଘରେ ସବୁବେଳେ ଥାଉ। ତ ମୁଁ କହିଲି କି ଚାଲ କରିଦେବା। ସୁଇଟି ବି ଆଜି ଯିବ ହରି ବୋଲି କହୁଥିଲା। ମୁଁ କହିଲି କି ନାଇଁ, ତୁ ଯାନି, ଆଜି ଦିନଟା ରହିଯା, ବର୍ଷା ବି ଏମିତି ହେଲା। ତ ରୋଷେଇ କରି ଏମିତି ମଜାମସ୍ତି ଚାଲିଛି। ତା ଭିତରେ ପୁଣି ଥରେ ଆଣ୍ଟି ବିରିୟାନୀ ରାଇସ୍ ଏଇଠି ପ୍ରିପେୟାର କରୁଛନ୍ତି। ତା ସେଇ ଭିତରେ ଏପଟେ ହେଇଗଲାଣି କ'ଣ ମସଲା, ତ ମାନେ ପିଆଜ ହେଇନି, ବଟ୍ ଆଉ ଟିକେ ପରେ ହେଇଯିବ। ଏଇଟା ନା ଆମେ ଏମିତି ହଠାତ୍ କରିଦେଲୁ, ବହୁତ ପ୍ଲାନ୍ ନଥିଲା ବିରିୟାନୀ ପାଇଁ, କିନ୍ତୁ ବହୁତ ସହଜ ଉପାୟରେ ଏଇଟା ସାଙ୍ଗେ ସାଙ୍ଗେ ବି ହେଇଯିବ। ଆପଣଙ୍କୁ କିଛି ବି ଇନଗ୍ରିଡ଼ିଏଣ୍ଟ ଏତେ ବି ଦରକାର ନାହିଁ, ନର୍ମାଲ୍ ଦହି ଆଉ ବିରିୟାନୀ। ଯଦି ଆପଣ ଠିକ୍ ପ୍ରୋସିଜରରେ କରିବେ ତାହେଲେ ବି ଚଳିବ, କିଛି ନାହିଁ। ତ ପିଆଜ ହେଇସାରିଲା ପରେ ଆମେ ଏଠି ଅଦା ରସୁଣ ପେଷ୍ଟ ନର୍ମାଲ୍ ପକାଇଦେଲୁ, ମାନେ ତରକାରୀର ହିଁ ପ୍ରୋସିଜର ଯେମିତି ସେମିତି କରିଛୁ। ନେକ୍ସଟ ଯେତେବେଳେ ମୁଁ ଆପଣଙ୍କ ସହିତ ସେୟାର କରିବି, ମୁଁ ଆପଣଙ୍କ ସହିତ ମଟକା ବିରିୟାନୀ ସେୟାର କରିବି ନିଶ୍ଚିତ, ଯେଉଁଟା କି ଆଣ୍ଟି ବେଷ୍ଟ ବନାନ୍ତି, ସେଇଟା ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। କିନ୍ତୁ ଆଜି ଚାଲନ୍ତୁ ଜଲ୍ଦି ସହଜ ଉପାୟରେ କେମିତି କରିପାରିବେ ଜୁଗାଡ଼ ଲଗେଇକି ସେଇଟା। ବର୍ଷା ବି ବହୁତ ହେଉଥିଲା। ତାପରେ ଏଇଠି ପ୍ରିପେୟାର ମାନେ ହେଇଯାଇଛି, ମସଲାଟା ହେଇ ଆସିଲାଣି। ଆଣ୍ଟି ଯାଇଥିଲେ ଧନିଆ ପତ୍ର ଆଉ ପୁଦିନା ପତ୍ର ଆଣିବା ପାଇଁ। ତାପରେ ଏଇଠି ଦହି ଯେହେତୁ ଆସିବାକୁ ଲେଟ୍ ହେଲା, ତ ଚିକେନରେ ଟିକେ ସେ ଲେମ୍ବୁ ଚିପୁଡ଼ି ଦେଲେ। ଆଉ ଚିକେନ୍ ମୋତେ ଏମିତି ଦେଖିବାକୁ ଭାରି ଅସନା ଲାଗେ, ଆଉ ମୁଁ ଜମା ଛୁଏନି। ମୁଁ ଚିକେନ୍ ଖାଏ, ବଟ୍ ଏମିତି ସିଚୁଏସନ୍ରେ ମୁଁ ଚିକେନ୍ ଆଖପାଖ ମାଡ଼େନି ବି ଛୁଏନି। ତାପରେ ଏତିକି ହେଇସାରିଲା ପରେ ସେଇଠି ନର୍ମାଲ୍ ମସଲାରେ ଯେମିତି ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଆଉ ଆପଣ ଏଇଠି ମାନେ ଆଣ୍ଟି ଏଇଠି ପକେଇଛନ୍ତି କ'ଣ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ବି ଏଇଠି ଆଡ଼୍ କରିଛନ୍ତି। ତାପରେ ମସଲାରେ କେମିତି ଜାଣିବେ ମସଲା ହେଇଛି ବୋଲି, କାରଣ ମସଲା ଅଏଲ୍ ଛାଡ଼ିବ, ତାପରେ ଜାଣିବେ କି ମସଲା ହେଇଯାଇଛି ବୋଲି। ତାପରେ ସେଥିରେ କ'ଣ କରିବେ, ଚିକେନ୍ ପକେଇକି ସେଇଟାକୁ ମାନେ ବହୁତ ଭଲସେ ଘାଣ୍ଟି ଦେବେ। ତାପରେ ତାକୁ ଘୋଡ଼େଇ ଦେବେ, ଆପେ ଆପେ ସେ ହେଇଯିବ। ନର୍ମାଲ୍ ଚିକେନ୍ ତରକାରୀର ଯେମିତି ପ୍ରୋସିଜର୍ ସେମିତି, ଏଠି କିଛି ଏକ୍ସଟ୍ରା ଆମେ କରିନୁ, ଡ୍ରାଏ ଫ୍ରୁଟ୍ସ ବି କିଛି ଆଡ଼୍ କରିନୁ। ତାପରେ ପୁଣି ଥରେ ଆଳୁ ଅଲଗା କରିକି ଆଣ୍ଟି ଫ୍ରାଏ କଲେ, ଯେହେତୁ କାଟି ହିଁ ଦେଇଥିଲେ ତ ଅଲଗା କରିକି ଫ୍ରାଏ କରିଦେଲେ। ତାପରେ ଏଠି ଚିକେନ୍ ବି ରହିଗଲା। ପୁଣି ମଝିରେ ଆମେ ସୁଇଟ୍ର ମୋର ଏଠି ରସଗୋଲା ଚ୍ୟାଲେଞ୍ଜ, କିଏ ଆଗେ ଜଲ୍ଦି ଖାଇବ, ବଟ୍ ଦୁଇ ଜଣ ଆମେ ଏକାଥରକେ ଖାଇଲୁ। ତ ଆଉ ସେକେଣ୍ଡ ରସଗୋଲା କାହାକୁ ଖାଇବାକୁ ଚାନ୍ସ ହିଁ ମିଳିଲାନି, ଜଲ୍ଦି କାହାର ସରିଲାନି, ଏକାଥରେ ସରିଲା। ତାପରେ ଏଠି ଧନିଆ ପତ୍ର, ପୁଦିନା ପତ୍ର, କସ୍ତୁରୀ ମେଥି, ବିରିୟାନୀ ମସଲା ସବୁ ଏକାଠି କରିକି ରଖିଲୁ। ଟପ୍ରେ ଫାର୍ଷ୍ଟ ଚିକେନର ଗ୍ରେଭି ପକେଇଲୁ। ତାପରେ ବିରିୟାନୀ ଚାଉଳ, ଯେଉଁଟାକି ଆଣ୍ଟି ଗରମ ପାଣିରେ ତେଜପତ୍ର, କିଛି ଗୋଟା ମସଲା, ତେଲ, ଲୁଣ ଦେଇକି ଏ ଚାଉଳଟା କରିଥିଲେ। ତାପରେ ସେ ଯେଉଁ ଭଜା ହେଇଥିଲା ସେ ପିଆଜଟାକୁ ପକେଇଲୁ। ତାପରେ ପୁଣି ଥରେ ସେ ଯେଉଁ ଧନିଆ ପତ୍ର, ପୁଦିନା ପତ୍ର, ବିରିୟାନୀ ମସଲା ଟିକେ ପକେଇଲୁ। ତାପରେ କଲର୍ ବି ଆଡ଼୍ କରିଥିଲୁ, ଗୋଟେ ଅରେଞ୍ଜ ଫୁଡ଼୍ କଲର୍, ଯେଉଁଟା ଗୋଟେ ଅରେଞ୍ଜ କଲର୍ ଆଉ ଗୋଟେ ରେଡ଼୍ କଲର୍।
କଲର୍ ବି ଦେହ ପାଇଁ ଭଲ, ବଟ୍ ବହୁତ ସୁନ୍ଦର ଲାଗେ। ଆଉ ମୋତେ ସୁନ୍ଦର ଦେଖାଯିବା ଜିନିଷ ବହୁତ ଭଲ ଲାଗେ ଖାଇବା ପାଇଁ। ତାପରେ ସେମିତି ଆଡ଼୍ କରିକି ଏଇ ପ୍ରୋସିଜିଅରକୁ କଣ୍ଟିନ୍ୟୁ କଲୁ। ତାପରେ ପୁଣି ଥରେ ଚିକେନର ଗ୍ରେଭି ପକାଇଲୁ, ପୁଣି ଥରେ ଚାଉଳ ମାନେ ଭାତ, ତାପରେ ପୁଣି ଥରେ ପୁଦିନା ପତ୍ର, ଧନିଆ ପତ୍ର, ବିରିୟାନୀ ମସଲା, ମେଥି ପତ୍ର, ତାପରେ ଫୁଡ଼୍ କଲର୍, ଏମିତି ପ୍ରିପେୟାର କରିଦେଲୁ। କିନ୍ତୁ ବହୁତ ମଜା ଲାଗିଲା, ଯେହେତୁ ପ୍ରିପେୟାର କରିବା ସମୟରେ ଆମେ ସମସ୍ତେ ମିଶିକି କରୁଥିଲୁ ଆଉ ବହୁତ ଚିଲାଗୁଲା ହେଉଥିଲା, ହଲ୍ଲାଗୁଲା, ତ ସେଥିପାଇଁ ମୁଁ ଏମିତି ଅଲଗାରେ ରେକର୍ଡ଼ିଂ କରୁଛି। ଆଉ ଏଠି ଆଖପାଖରେ ବି ସାଉଣ୍ଡ ବି ବହୁତ ହେଉଛି, ତ ସେଥିପାଇଁ ସରି। ଆଉ ଏତିକି ସବୁ କରିସାରିଲା ପରେ ଏଗୁଡ଼ାକ ଆପଣ ମାନେ ଯଦି ଆପଣଙ୍କୁ କେବେ ସହଜ ଉପାୟରେ ଏମିତି କେବେ ବି ହେଲେ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଲା, ତ ଆପଣ ଏମିତି ଘରେ କରିପାରିବେ। ଏତେ ମାର୍କେଟକୁ ଯିବାର ନାହିଁ, ଏତେ ସବୁ ଜିନିଷ ଆଣିବାର ନାହିଁ, ଏତେ ତାମଝାମ ନାହିଁ। ନର୍ମାଲ ଯେମିତି ମାନେ ହଠାତ୍ ଏମିତି ଅଛନ୍ତି, ଯେମିତି ଆଜି ମୋର ଇଚ୍ଛା ହେଲା କି ନାଇଁ, ମୁଁ ଆଜି ବିରିୟାନୀ ଖାଇବି, ଯଦି ସେମିତି ଆପଣଙ୍କର କେବେ ବି ହେଲେ ସେମିତି ଇଚ୍ଛା ହୁଏ, ତ ଆପଣ ଏମିତି ଷ୍ଟାଇଲରେ କରିପାରିବେ। ତାପରେ ପୁଣି ଥରେ ଏଇଟା ଏମିତି ଯେତେ ଆପଣ ରାଇସ୍ ନେବେ, ଯେତିକି କ୍ୱାଣ୍ଟିଟିର ଚିକେନ୍ ବି ନେବେ, ଚିକେନ୍ ପିସ୍ ବି ଆପଣ ଯଦି ବଡ଼ ଚାହୁଁଛନ୍ତି ତ ବଡ଼ କରିକି ଆଣିପାରିବେ, ଖାଲି ଲେଗ୍ ପିସ୍ ବି ଆଣିପାରିବେ। ଯେହେତୁ ଆମର ପୁରା ଟୋଟାଲି କରି ପାଇଁ ଆସିଥିଲା, ତ ଏମିତି ଅଛି ଚିକେନ୍ ପିସ୍ ଗୁଡ଼ାକ। ଏତେ ସାରା ହେଇସାରିଲା ପରେ ଏମିତି ଗୋଟେ ଷ୍ଟେପ୍ ଉପରେ ଗୋଟେ ଷ୍ଟେପ୍ ଆପଣ ସେମିତି କରିକି ତାକୁ ପୁରା ଫୁଲ୍ କରିବେ, ଯେତିକି ଆପଣ ଦରକାର, ଆପଣଙ୍କର ଯେତିକି ଦରକାର ସେତିକି କରିସାରିଲା ପରେ
ଆପଣ ଡ୍ରାଏ ଫ୍ରୁଟ୍ ଆଡ଼୍ କରିପାରିବେ, ଯେମିତିକି କାଜୁ କିସମିସ୍ ହେଲା, ଆପଣ ସେଇଟାକୁ ତେଲରେ ଛାଣିକି ହଉ
କିମ୍ବା ଯେଉଁମାନେ କମ୍ ଚାହୁଁଥିବେ ସେମାନେ ଭାଜିକି ହଉ, ଏଇଥିରେ ଆଡ଼୍ କରିଦେବେ। ଏଇ ପ୍ରୋସେସ୍ ପିଆଜଟା ଯେତେବେଳେ ପକାଉଛନ୍ତି, ଡ୍ରାଏ ଫ୍ରୁଟ୍ସ ସେତେବେଳେ ପକାଇଦେବେ, ଡ୍ରାଏ ଫ୍ରୁଟ୍ସ ପକାଇଦେବେ। ତାପରେ କଲର୍ଟା ବି ଏତିକି ନେସେସରି ନାହିଁ, ଆପଣ ଯଦି ଚାହିଁବେ କଲର୍ ଆଡ଼୍ କରିବେ, ନହେଲେ ନାହିଁ। ବଟ୍ ମୋତେ ଟିକେ ସୁନ୍ଦର ଦେଖାଗଲେ ପସନ୍ଦ ବୋଲିକିନା ମୁଁ କହିଲି କି ନାଇଁ ଆଣ୍ଟି, ଆମେ କଲର୍ ଆଡ଼୍ କରିବା। ସେ ଭିତରେ ମୁଁ ଟିକେ ମମି ସହିତ ଲାଗିଲି, କାରଣ ସେତେବେଳକୁ ତାକୁ ଟିକେ ଭୋକ ଲାଗିଲାଣି। ତ ମୁଁ କହିଲି କି ହଉ ହେଇଯିବ, ମମି କେମିତି ତା ସହିତ ଲାଗିଲି।
ଆଜି ସକାଳୁ ମେଘୁଆ ପାଗ ଏତେ ନଥିଲା, ଟିକେ ଖରା ହେଉଥିଲା, ବଟ୍ ଏମିତି ସଡନଲି ମେଘ ଆସିକି ବହୁତ ଜୋରେ ବର୍ଷା ହେଉଛି। ବର୍ଷା ପୁରା ଜୋରେ ବର୍ଷୁଛି ଆଜି।
ଏବେ ଏମିତି ବର୍ଷା ହେଉଛି। ତାପରେ ସେପଟେ ଚାଲନ୍ତୁ ଦେଖିବା, 10 ମିନିଟ୍ ହେଇଗଲାଣି, ବିରିୟାନୀର ହାଲତ କେମିତି ଅଛି। ଆଣ୍ଟି କହିଲେ କି ତମେ ଟିକେ ଯାଅ ଦେଖିବ। କିନ୍ତୁ ସତରେ ଏତେ ସୁନ୍ଦର ସ୍ମେଲ୍ ହେଉଥିଲା ନା, ବହୁତ ସୁନ୍ଦର ବାସ୍ନା ହେଉଥିଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ମାନେ ଲୁକ୍ ୱାଇଜ୍ ତ ମୁଁ ତାକୁ 10 ଟୁ 10 ହିଁ ଦେବି, କାରଣ ବହୁତ ହିଁ ସୁନ୍ଦର ଦେଖାଯାଉଥିଲା ଆଉ ବାସ୍ନା ବି ବହୁତ ହେଉଥିଲା। ଯେହେତୁ ମୁଁ ସେଇଟାକୁ ଘାଣ୍ଟି ପାରିଲିନି, ବହୁତ ହିଁ ଥିଲା, ତ ସେଥିପାଇଁ ଆଣ୍ଟିଙ୍କୁ କହିଲି, ଆଣ୍ଟି ଆସରି। ତାପରେ
ଆମେ ପ୍ଲେଟ୍ରେ ତାକୁ ସବୁ ସର୍ଭ କଲୁ। ଆକ୍ଚୁଆଲି ଘରେ ଲଞ୍ଚ ହଉ ବା ଡିନର୍ ହଉ, ସବୁ ଆମେ ସମସ୍ତେ ମିଶିକି କରୁ। ବାବା ଦାଦା ଯଦି ନଥାନ୍ତି, କିନ୍ତୁ ଆମେ ସମସ୍ତେ ମିଶିକି କରୁ। ତାପରେ ଏବେ ଟେଷ୍ଟ କରିବା ଟାଇମ୍ ଆସିଲା, ତ ମୁଁ କହିଲି କି ସୁଇଟି ଆଉ ତୁ ଫାଷ୍ଟ ଟେଷ୍ଟ କର, ତୋତେ କେମିତି ଲାଗୁଛି। ସୁଇଟି ଫାଷ୍ଟ ଟେଷ୍ଟ କଲା, କହିଲା କି ହଁ, ବହୁତ ଭଲ ହେଇଛି। ବଟ୍ ସେ କହିଲା କି ନା, ମୁଁ ଥମ୍ସ ଅପ୍ ପିଇବି। ତ ଆଣ୍ଟିଟାକୁ ଗାଳି କରୁଛନ୍ତି, ସେଥିପାଇଁ ସେ ରହିଲା। ତାପରେ ମୋର ଟାଇମ୍ ଆସିଲା, ମୁଁ ଟେଷ୍ଟ କଲି, କିନ୍ତୁ ସତରେ ବହୁତ ହିଁ ଟେଷ୍ଟି ହେଇଥିଲା ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା। ତାପରେ ଏଇଟା ହିଁ ଥିଲା ବହୁତ ଇଜି ଆଣ୍ଡ ସହଜ ଉପାୟରେ ବିରିୟାନୀ ବନେଇବା କମ୍ ଇନଗ୍ରିଡ଼ିଏଣ୍ଟସରେ। ଖାଇସାରିଲା ପରେ ମୁଁ ଖଜୁରୀ କୋଳି ଖାଇଲି, ମୋତେ ଟିକେ ମିଠା ଖାଇବା ପାଇଁ ଇଚ୍ଛା ହେଉଥିଲା। ତ ଏମିତି ହିଁ ଥିଲା ଆଜିର ଦିନଟା। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଟାଟା, have.